ଜୁନିୟର ରେଡକ୍ରସ୍ ଦୀକ୍ଷା ଗ୍ରହଣ ଉତ୍ସବ। ପାତ୍ରପୁର ବ୍ଲକ ଅନ୍ତର୍ଗତ ପୋଲରାଜପୁର ବିଦ୍ୟାଳୟରେ ଗୁରୁବାର ଜୁନିୟର ରେଡକ୍ରସ୍ ଦୀକ୍ଷା ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାଜେଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଇଓ କୋରେଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜେଆର୍ସି ଜିଲ୍ଲା ସମ୍ପାଦକ ଭାଗୀରଥୀ ସ୍ୱାଇଁ, ଜେଆର୍ସି ନିର୍ଦ୍ଦେଶକ ହିମାଂଶୁ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଭିକାରୀ ଚରଣ ଗୌଡ଼, ନବୀନ ଚନ୍ଦ୍ର ପାଢ଼ୀ, ଜିଲ୍ଲା ଓଷ୍ଟା ସମ୍ପାଦକ ବିଜୟ କୁମାର ବେହେରା ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଫୁଲଚନ୍ଦନ ଦେଇ ସଂକୀର୍ତ୍ତନ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ କରିଥିଲେ। 26 ଜଣ ଛାତ୍ରଛାତ୍ରୀ ଜୁନିୟର ରେଡକ୍ରସ୍ ଦୀକ୍ଷା ଗ୍ରହଣ ଉତ୍ସବରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସେଠୀ ଜେଆର୍ସି ପତାକା ଉତ୍ତୋଳନ କରିବା ସହିତ ଜେଆର୍ସି ଦଳକୁ ଶପଥ ପାଠ କରାଇ ଜେଆର୍ସି ଉଦ୍ଦେଶ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବନ୍ଧୁତା ସମ୍ପର୍କରେ ବୁଝାଇଥିଲେ। ଉପସ୍ଥିତ ଅତିଥି ବିଦ୍ୟାଳୟର ପରିବେଶ ଓ ପ୍ରଧାନ ଶିକ୍ଷକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଚିତ୍ତରଞ୍ଜନ ସାମଲ, ଶିକ୍ଷକ ତ୍ରିଲୋଚନ ପାଢ଼ୀ, ବାଉରୀବନ୍ଧା ରାଉତ, ଏସ୍ କୋଟେଶ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। କେ ସୀମାଞ୍ଚଳ ଧନ୍ୟବାଦ ଅର୍ପଣ କରିଥିଲେ।